ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଆଜିର ଏ ଭିଡ଼ିଓ ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଆମର ଚାଲିଛି। ଆଜି ମଧ୍ୟ ଏ ଭିଡ଼ିଓ କନ୍ୟା ସଂକ୍ରାନ୍ତି ଉପରେ ଆମେ ଆଜି ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, 16/9/2024 ମସିହା ସୋମବାର ରାତ୍ର 7ଟା 28 ମିନିଟରୁ 30 ମିନିଟ୍ ସମୟରେ ରବି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶିକୁ ଗମନ କରିବେ, ଯାହାକି କନ୍ୟା ସଂକ୍ରାନ୍ତି ରୂପରେ ଆମେ କନ୍ୟା ସଂକ୍ରାନ୍ତି ଭାବରେ ଆମେ ଗଣ୍ୟ ବିଚାର କରିବା। ବିଶ୍ୱକର୍ମାଙ୍କର ଜୟନ୍ତୀ, ବିଶ୍ୱକର୍ମା ପୂଜା, ପବିତ୍ର ଦିନ ଆଜି, ପବିତ୍ର ଦିବସ। ସମସ୍ତ କାରିଗରୀ ଶିଳ୍ପ ଅନୁଷ୍ଠାନିକ ଠାରୁ ଆରମ୍ଭ କରି ଆମର ବାସ୍ତୁଶାସ୍ତ୍ରର ଶିଳ୍ପଶାସ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟରେ ଲିପ୍ତ ଥିବା ସମସ୍ତ କାରିଗରୀ ପରିବାର ତରଫରୁ ଆଜି ଆନନ୍ଦର ଦିନ, ଅମୃତମୟ ଦିନ, ଅମୃତମୟ ଦିବସ। ଏତିକି ଶ୍ରୀ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ମାନେ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ନିକଟରେ ଏତିକି ଆମର ପ୍ରାର୍ଥନା, ଆପଣମାନଙ୍କର ସପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏତିକି ଆମର ଏ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ପରିବାର ତରଫରୁ ଏବଂ ମୋ ତରଫରୁ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି ବିଷୟରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଦର୍ଶକ ବନ୍ଧୁ ମେଷ ରାଶି ଠାରୁ। ଆପଣଙ୍କର ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଜନ୍ମ ମେଷ ରାଶିକୁ ଯଦି ଆମେ ମେଷ ରାଶିଠାରୁ ଯଦି ଆମେ ଗଣନା କରାଯାଏ, ବିଚାର କରନ୍ତି, ତାହେଲେ ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି। ଆମେ କେବଳ ଗୋଚର ଫଳକୁ ଆମେ ଯେଉଁ ବିଚାର କରୁଛେ ବୃହସ୍ପତି, ଶନି, ରାହୁ, କେତୁଙ୍କ ଉପରେ। ତେଣୁ ସେ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ଆପଣଙ୍କର ମେଷ ରାଶିର ଦ୍ୱିତୀୟରେ ବୃହସ୍ପତି, ଷଷ୍ଠରେ କେତୁ ଏବଂ ରବି, ଦଶମରେ ଆପଣଙ୍କର ଏକାଦଶରେ ରହୁଛନ୍ତି ଶନି, ଦ୍ୱାଦଶରେ ରାହୁ। ଆର୍ଥିକ ସ୍ଥିତିରେ ଆଜ୍ଞା ସୁଦୃଢ଼ କରିବ ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କର ବହୁ ପରିବର୍ତ୍ତନ ଯୋଗ ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ରବି ମଧ୍ୟ ଆପଣଙ୍କ ପାଇଁ ଏ ମାସର ଫଳ ବହୁତ ଶୁଭ ଫଳଦାୟକ ରହିବେ, କେବଳ ସ୍ୱାସ୍ଥ୍ୟ ଉପରେ ଟିକେ ଦୋଷ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ଦେଖାଦେଇପାରେ। ଅଚାନକ କୌଣସି ପ୍ରକାର ଛୋଟମୋଟ ମାନେ ନୀଚ ଶ୍ରେଣୀୟ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ବା ଦୁର୍ଘଟଣା ଜନିତ ଆଭାସର ମଧ୍ୟ କିଛି ସୂଚନା ଆସୁଛି ଆଜ୍ଞା, ସେଥିପ୍ରତି ସଜାଗ ରହିବା ଦରକାର। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। କେବଳ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିପାରେ, କିନ୍ତୁ ଆର୍ଥିକ ସ୍ଥିତି ଦୁର୍ବଳ ରହିବ। କୌଣସି ମାନେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବ, ଇଚ୍ଛାତନ୍ତ୍ରରେ କିଛିଟା ତ୍ରୁଟି ଦେଖାଦେବ, ସାମୟିକ ଦୁର୍ଘଟଣା ଜନିତ କିଛି ଆଭାସ ଲାଗି ରହିବ ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ଅପବ୍ୟୟ, ଚୋରି ଭୟ ଏବଂ କୌଣସି ଠକାମିର ଶିକାର ହେବାର ମଧ୍ୟ ସୂଚନା ମିଳୁଛି ଆଜ୍ଞା, ସେଥିପ୍ରତି ସଜାଗ ରହିବା ଦରକାର। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ଯଦିଓ ନୁହେଁ, ବିଶେଷ ଅଶୁଭ ବି ନୁହେଁ, ତଥାପି ମଧ୍ୟମରୁ କିଛିଟା ଶୁଭଫଳ ଆପଣଙ୍କୁ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିପାରେ ବା କିଛିଟା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ବ୍ୟବସାୟରେ ମଧ୍ୟ କିଛିଟା ହାନି ଲାଗି ରହିବ ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ। କୌଣସି ଶୁଭକର୍ମ ବା ଶୁଭ ସ୍ଥିତି ଅନୁସାରେ କିଛିଟା ପ୍ରତିବନ୍ଧକ ମଧ୍ୟ ଆସିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଦରକାର। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କ, ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଦ୍ୱିତୀୟ ନକ୍ଷତ୍ର ମେଷ ରାଶି 2/1। ଏ ମାସର ସ୍ଥିତି ସ୍ୱାସ୍ଥ୍ୟଜନିତ ତ୍ରୁଟି, କେତେଟା ଗୁପ୍ତ ଶତ୍ରୁତା ଏବଂ କେତେଗୁଡ଼ା ସାମୟିକ ଦୁର୍ଘଟଣାଜନିତ ଆଭାସ ବା କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ କିଛି ଦେଖାଦେଇପାରେ। ତନ୍ତ୍ର ଭୂତାଣୁ ଜନିତ କଷ୍ଟ କିଛି ଆସିବାର ସମ୍ଭାବନା ରହୁଛି ବା କୌଣସି ଚିଟିଂ କେସ୍ ବା ଚୋରି ହେଉ ବା କୌଣସି ଠକ ଟାଉଟରଙ୍କ ଦ୍ୱାରା କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ ସତ, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣଙ୍କର ବଜାୟ ରଖିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣଙ୍କୁ ମିଳିବ।
ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ପାଇଁ ସ୍ଥିତି ମଧ୍ୟରେ କିଛିଟା ଉନ୍ନତି ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ଏବଂ ଗୁପ୍ତ ଶତ୍ରୁତା କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିପାରେ ବା ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଆପଣ ପାଇପାରନ୍ତି ଏବଂ ନିଜର ଆତ୍ମୀୟ ସ୍ୱଜନ ଭିତରେ କିଛିଟା ପ୍ରତିଘାତ ବା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଭଲ ରହିଛି ଆଜ୍ଞା, ଯାହାହେଲେ ବି ଚଳନୀୟରୁ ଅଧିକ ଭଲ ରହିଛି। ଆପଣଙ୍କର ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତ୍ତିକା ନକ୍ଷତ୍ର, ମେଷ ରାଶି, 3/1। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ରହିବ ଆଜ୍ଞା। ଅପବ୍ୟୟ, ଚୋରି କିମ୍ବା କୌଣସି ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ଭୂ ସମ୍ପତ୍ତି ବା ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିପାରେ ବା କିଛିଟା ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଋଣ ଭାର ବଢ଼ିଯିବାର ସମ୍ଭାବନା ରହୁଛି। କିନ୍ତୁ ଶତ୍ରୁ ବିଜୟୀ ଯୋଗ ରହେ ସହିତ ଆଦର୍ଶ ଜୀବନ ଯାପନ କ୍ଷେତ୍ରରେ କିଛିଟା ସହଯୋଗ ଆପଣଙ୍କୁ ମିଳିବ। ବିଦେଶ ପୁଞ୍ଜି କ୍ଷେତ୍ରରେ, ବିଦେଶ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ। କୌଣସି ନୀଚ ଲୋକଙ୍କ ଦ୍ୱାରା, ଆପଣଙ୍କର ନିଚସ୍ଥ କର୍ମଚାରୀ ବା ନୀଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ମିଳିବାର ସମ୍ଭାବନା ରହୁଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଜନ୍ମରେ ବୃହସ୍ପତି, ଚତୁର୍ଥରେ ରହିଲେ ଆପଣଙ୍କର ପଞ୍ଚମରେ ରହିଲେ କେତୁ, ଦଶମରେ ଶନି ବକ୍ରଗତି କରିଛନ୍ତି, ରାହୁ ଆପଣଙ୍କର ରହିଲେ ଏକାଦଶରେ। ମନସ୍ତାପ ବଢ଼ିବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। କେତେ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କର ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହୁଛି। ଆର୍ଥିକ ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଇଚ୍ଛାତନ୍ତ୍ର ଅନୁସାରେ କିଛିଟା ପ୍ରତିଘାତ ଆସିପାରେ। ତଥାପି ବିଜୟ ଲାଭ ଯୋଗ ନିଶ୍ଚିତ ଭାବରେ ରହିବ। ଚେଷ୍ଟା କଲେ, ବଳବତ୍ତର ରଖିଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। କିନ୍ତୁ ଆପଣଙ୍କର ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କ 3/2 ମନସ୍ତାପ ବଢ଼ିବ ଆଜ୍ଞା। ରାମ ବନକୁ ଯିବା ଭଳି ଯୋଗ ସୃଷ୍ଟି ହେବ। ସବୁବେଳେ ସ୍ଥାନାନ୍ତରିତ, ବିଚଳିତ ଏବଂ ମନସ୍ତାପ, କର୍ମକ୍ଷେତ୍ରରେ ଅସ୍ଥିରତା, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବ। ବେପାର ବାଣିଜ୍ୟରେ ମଧ୍ୟ ହାନି ଲାଗି ରହିବ। ପାରିବାରିକ ସଙ୍କଟ ଟିକେ ବଢ଼ିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଯଦିଓ କିଛିଟା ସପୋର୍ଟିଂ ମିଳିବ, ସହଯୋଗ ମିଳିବ, କିନ୍ତୁ ଇଚ୍ଛାତନ୍ତ୍ର କିଛିଟା ଯଦିଓ ସହଯୋଗ ମିଳିବ, କିନ୍ତୁ କର୍ମକ୍ଷେତ୍ର ଏବଂ ମାନସିକ ସ୍ତର ଦୁର୍ବଳ ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିପାରେ ବା ଆପଣଙ୍କର କିଛିଟା ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ଉପରେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଯଦି ସମ୍ଭବ ହୁଏ ଗାଈ, କୁଆ, କୁକୁର ଏମାନଙ୍କୁ ଯଦି ଖାଇବାକୁ ଦେବେ, ଆହୁରି ଶୁଭ ଫଳ ମିଳିବ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତନ୍ମଧ୍ୟରୁ ଆପଣଙ୍କର ବିଶେଷ ଭାବରେ ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ରହିବ। ତନ୍ତ୍ର କିମ୍ବା ଭୂତାଣୁ କଷ୍ଟ ଦେଖାଦେଇପାରେ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ନେଇ କିଛିଟା ତ୍ରୁଟି ଦେଖାଦେଇପାରେ। ଗୁପ୍ତସୂତ୍ର କିଛି ବଢ଼ିଯାଇପାରନ୍ତି, କିନ୍ତୁ ପାରିବାରିକ ସଙ୍କଟ ଟିକେ ଲାଗି ରହିପାରେ। କିନ୍ତୁ ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବନ୍ଧୁ ବିରୋଧ, ବନ୍ଧୁ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଜନିତ ସ୍ଥିତି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ତଥାପି ଗ୍ୟାସ୍ ଏବଂ ଗୁପ୍ତାଙ୍ଗଜନିତ ରୋଗର କିଛିଟା ପ୍ରଭାବ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। କିଛିଟା ତନ୍ତ୍ର କିମ୍ବା ଭୂତାଣୁଜନିତ ଆଘାତ ନେଇ କିଛିଟା କଷ୍ଟ ଆପଣ ପାଇପାରନ୍ତି, ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ପ୍ରତିଦିନ ଶିବଙ୍କର ଆରାଧନା ଟିକେ ରଖନ୍ତୁ। ତା ସହ ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି।
କେବଳ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅପଦସ୍ଥ କିମ୍ବା କୌଣସି ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରଖାଯାଇପାରେ। କିନ୍ତୁ ମାନସିକ ସ୍ତରରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଇଚ୍ଛା କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସନ୍ତାନ ସହିତ କ୍ଷେତ୍ରରେ ଆପଣ କିଛିଟା ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ, ଯାନବାହନକୁ ଛାଡ଼ିଦେଲେ ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କୌଣସି ଶୁଭକର୍ମ ବା ଶୁଭ ସ୍ଥିତିରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ ହଠାତ୍ କୌଣସି ପ୍ରକାର ପ୍ରତିଘାତ ବା ଦୁର୍ଘଟଣା ଭୟର କିଛିଟା ସୂଚନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ନମ ଓଁ ନମ ଭଗବତେ ବାସୁଦେବାୟ ଟିକେ କରନ୍ତୁ। ଯଦି ପାରୁଛନ୍ତି କୁଆ ଏବଂ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଚତୁର୍ଥରେ ରହିଲେ କେତୁ, ଆପଣଙ୍କ ନବମରେ ରହିଲେ ଶନି, ବୁଧ ଶନି, ଯାହାକି ଶନି ସପ୍ତାହର ଶେଷ ପର୍ଯ୍ୟାୟ ବକ୍ରଗତି କରିଛନ୍ତି। ଦଶମରେ ରହିଲେ ରାହୁ ଏବଂ ଏକାଦଶରେ ରହିଲେ ଆପଣଙ୍କର ବୃହସ୍ପତି, ଦ୍ୱାଦଶରେ ରହିଲେ ବୃହସ୍ପତି। ଦର୍ଶକ ବନ୍ଧୁ, ସବୁବେଳେ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ସବୁବେଳେ ଲାଗି ରହିବ। ନିଜର ଭ୍ରାତୃ ବା ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିପାରେ। ଜମିବାଡ଼ି ଭୂ ସଂକ୍ରାନ୍ତୀୟ ଜମିଲା କିଛି ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କର୍ମକ୍ଷେତ୍ରରେ ନୀଚ ଲୋକଙ୍କ ଦ୍ୱାରା ଯଦିଓ କିଛିଟା ଶୁଭଯୋଗ ଅଛି, ତଥାପି ଆପଣଙ୍କ ପାଇଁ ସବୁବେଳେ ବ୍ୟସ୍ତତା ଏବଂ ସବୁବେଳେ ଅଶାନ୍ତିର ବାତାବରଣ ସବୁବେଳେ ଝଟକା ଦେଲା ଭଳି ଦେବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 କେବଳ ଆଧ୍ୟାତ୍ମିକ ମାନସିକ କ୍ଷେତ୍ରରେ କିଛିଟା ତ୍ରୁଟି ରହିପାରେ। ବାପାଙ୍କ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ପିତୃସ୍ଥାନୀୟ ବା ପିତାଙ୍କର ସ୍ଥିତି ଅନୁସାରେ କିଛିଟା ପ୍ରତିବନ୍ଧକ ଲାଗିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ଅଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ। ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଆର୍ଥିକ ସ୍ଥିତିର ଯଦିଓ କିଛିଟା ତ୍ରୁଟି ରହୁଛି, ତଥାପି ମଧ୍ୟ ଆପଣଙ୍କ ସୁଧାର ବହୁ ମାତ୍ରାରେ ନହେଲେ ବି ଅଳ୍ପ ମାତ୍ରାରେ ହେଲେ ବି ମଧ୍ୟ ସନ୍ତୁଷ୍ଟଜନକ ଭାବରେ ସୁଯୋଗ ଆପଣ ଆର୍ଥିକ ସ୍ଥିତିର ସୁଧାର ଆସିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। କିନ୍ତୁ ସାମୟିକ ଦୁର୍ଘଟଣା ବା କୌଣସି ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ ନେଇ ଆପଣ ବିଚଳିତ ହୋଇପାରନ୍ତି ବା ପ୍ରତିଘାତ ପାଇପାରନ୍ତି। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି କୁଆ ଏବଂ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ଆଉ କଳା ରୁମାଲ କିମ୍ବା କଳା ବସ୍ତ୍ର, କଳା ରୁମାଲ ଟିକେ ସବୁବେଳେ ପକେଟରେ ରଖନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। କର୍ମକ୍ଷେତ୍ରରେ ପ୍ରତିଘାତ ଆସିବ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା, ତନ୍ତ୍ର ଭୂତାଞ୍ଚ କଷ୍ଟ ହେଉ ବା କୌଣସି ଶତ୍ରୁତା ଲାଗି ରହିବେ। ମନସ୍ତାପ ବଢ଼ିବ ଏବଂ ଅଶାନ୍ତିର ବାତାବରଣ ଟିକେ ଦେଖାଦେବ। ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ। ଆର୍ଥିକ ସ୍ଥିତି ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି କିଛିଟା ପ୍ରତିଘାତ ଆସିଲେ ମଧ୍ୟ କିଛିଟା ସୁଧାର ଯଦି ଅଛି, ତଥାପି ସତର୍କ ରହିବା ନିହାତି ଆବଶ୍ୟକ। ଆପଣଙ୍କର ବେପାର ବାଣିଜ୍ୟରେ କିଛିଟା ଖଣ୍ଟ ହେଉ ବା ଚୋରି ହେଉ ବା କୌଣସି ଟାଉଟର ଭାବରେ କିଛିଟା ଅର୍ଥ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହାନି ହେବ ଆଜ୍ଞା। ପାରିବାରିକ ସମସ୍ୟା ଆପଣଙ୍କର ବହୁ ମାତ୍ରାରେ ଲାଗି ରହିବ। ଜମିବାଡ଼ି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ଆସିବାର ବହୁତ ସମ୍ଭାବନା ରହୁଛି ଆଜ୍ଞା। ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କେବଳ ରବି ଆପଣଙ୍କ ପାଇଁ ଅଶୁଭ ଆଜ୍ଞା, ଆଉ ନହେଲେ ସବୁଗୁଡ଼ିକ ଶୁଭ ଅଛି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ କେବଳ ମାନସିକ ସ୍ତରକୁ ଛାଡ଼ିଦେଲେ ଆପଣଙ୍କର ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧ ରହିପାରେ। କିନ୍ତୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠାବାନ ହେବାର ଯୋଗ ରହିବ। ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ କର୍ମ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନିତ ପାଇବେ ଆଜ୍ଞା। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ସୁବର୍ଣ୍ଣ ଅଳଙ୍କାର ଲାଭଯୁକ୍ତ ମଧ୍ୟ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ। କେବଳ ମନସ୍ତାପ ଏବଂ ବହୁ ସମୟରେ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ, ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ଅଛି। ରବିନାରାୟଣଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ।
ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ବୃଦ୍ଧ ଶ୍ରେଣୀୟ ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ତୃତୀୟରେ କେତୁ, ଆପଣଙ୍କର ଅଷ୍ଟମରେ ଶନି, ନବମରେ ରାହୁ, ଏକାଦଶରେ ବୃହସ୍ପତି। ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। କିନ୍ତୁ ଶୁଭ କର୍ମ ଶୁଭ ସ୍ଥିତିରେ ରହିବେ, କିନ୍ତୁ କର୍ମ ମାନସିକ ଆର୍ଥିକ ସ୍ଥିତିରେ କିଛିଟା ତ୍ରୁଟି ଲାଗି ରହିବ, ଭାତୃବିବାଦ ସ୍ୱଜନ ବିରୋଧ ଲାଗି ରହିବ, କୌଣସି ଭୂ ସମ୍ପତ୍ତି ଝମିଲା ସହିତ କୌଣସି ପ୍ରକାର ଲିଟିଗେସି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ରହିବେ ଏବଂ ବ୍ୟସ୍ତତା ମଧ୍ୟ ଲାଗି ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ସାମୟିକ ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଆପଣ ପାଇଁ ଶୁଭ ମଙ୍ଗଳଦାୟକ ପିରିୟଡ଼ ରହୁଛି ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଆଜ୍ଞା ପୂରଣ ହେଇଯିବ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ବହୁତ ଶୁଭ ଲାଭ ରହିବ। ଘର ଗୃହରେ ସ୍ୱର୍ଣ୍ଣ ଅଳଙ୍କାର ଲାଭଯୁକ୍ତ ମଧ୍ୟ ରହୁଛି ଆଜ୍ଞା। ଗୃହରେ ବହୁତ ଶୁଭ ସଂକେତ ଆପଣଙ୍କ ପାଇଁ ଦେଉଛି ଆଜ୍ଞା। ମାତୃ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପିତାଙ୍କର କ୍ଷେତ୍ରରେ ମଧ୍ୟ କିଛିଟା ଆର୍ଥିକ ସ୍ଥିତିର ସୁଦୃଢ଼ ଆସିବ ଆଜ୍ଞା। ଏ ମାସର ସ୍ଥିତି ଆପଣ ବହୁତ ଭଲ ରହୁଛି। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ମାନସିକ ସ୍ତରରେ ପ୍ରତିଘାତ ଆସିବ, ସାମୟିକ ଅସ୍ଥିରତା ଟିକେ ଲାଗି ରହିପାରେ ଏବଂ ବହୁ କ୍ଷେତ୍ରରେ ମନସ୍ତାପ ସହିତ ଆପଣଙ୍କର ବିତୃଷ୍ଣା ଭାବ ସହିତ କୌଣସି ସାମୟିକ ପ୍ରତିଘାତ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରହିବ। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା। ବହୁ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କୌଣସି ଶୁଭ ଘରୋଇ ଶୁଭ ପ୍ରତିଷ୍ଠାନ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ ବା କିଛିଟା ପ୍ରତିଘାତ ଆସିଯାଇପାରେ। ଭାତୃବିବାଦ ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। କିନ୍ତୁ ରବିଙ୍କର ଶୁଦ୍ଧି ହେତୁ କେତେକ କ୍ଷେତ୍ରରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜ୍ଞା। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗର କିଛି ମାତ୍ରାରେ ଆପଣଙ୍କୁ ଆଭାସ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ ଜଗିରେ ଚଳିବା ନିହାତି ଦରକାର। ଅତି ବିଶ୍ୱାସରେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ମିଳିଯାଇପାରେ। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଭାତୃବିବାଦ, ସୁଜନ ବିରୋଧ, କୌଣସି ଗବେଷଣା ନିଜର ଇଏ ପରାକ୍ରମ ବା ନିଜର ଚେଷ୍ଟା ବଳରେ କିଛିଟା ପ୍ରତିଘାତ ଆସିପାରେ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଅନୁସାରେ ଯେଉଁ ପ୍ରକାର ଗବେଷଣା ଆପଣ ଜାରି ରଖିଛନ୍ତି ତାର ମଧ୍ୟ ଫଳ ଆପଣ ପାଇବେ ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ତ୍ରୁଟି ରହିବ। ଯଦି କୌଣସି ତନ୍ତ୍ର ବା ଭୂତାଣୁଜନିତ ବା କୌଣସି ସାଧନାରତ ଭାବରେ ଆପଣ ଏ ମାସର ସ୍ଥିତି ଯଦି କିଛି ଗୋଟେ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆପଣ ସିଦ୍ଧି ଲାଭ ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। କିନ୍ତୁ ଆପଣଙ୍କର ସରୀସୃପ କୌଣସି ପ୍ରତିଘାତ ମାନେ କାହା ଦ୍ୱାରା କିଛିଟା ଗୋଟେ ଆଘାତ ଆସିବାର ସମ୍ଭାବନା ରହୁଛି, ସେଥିପାଇଁ ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଆଉ ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଦ୍ୱିତୀୟରେ କେତୁ, ଆପଣଙ୍କର ସପ୍ତମରେ ରହିଲେ ଶନି ବକ୍ରଗତି କରିଛନ୍ତି, ଅଷ୍ଟମରେ ରହିଲେ ରାହୁ, ଦଶମରେ ରହିଲେ ବୃହସ୍ପତି ଆଜ୍ଞା। ମନସ୍ତାପ, କର୍ମକ୍ଷେତ୍ରରେ ପ୍ରତିଘାତ, ଯାହାକି ଯେଉଁ ଜିନିଷ ଥରେ ଘରୁ ବାହାରି ଯାଇଛି ସେ ଆଉ ଆଜ୍ଞା ଫେରିବ ବୋଲି କିଛି ଭରସା ରଖିବା ବି ଠିକ୍ ନୁହଁ। କିନ୍ତୁ ଆପଣଙ୍କର ବହୁ ସମୟରେ ଦୁର୍ଘଟଣା, ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ ନେଇ ଆପଣ ବିଚଳିତ ହେବା ଏବଂ ଶାରୀରିକ ରୋଗ କଷ୍ଟ ଅନୁଭବ କରିବା, ବିଶେଷ ଭାବରେ ହୃଦକମ୍ପ, ହୃଦଜନିତ କଷ୍ଟର ମଧ୍ୟ କିଛିଟା ପ୍ରଭାବ ରହୁଛି ଆଜ୍ଞା।
ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ପ୍ରାୟ ସମୟ ଦୁର୍ବଳ ରହିବାର ବହୁତ ସମ୍ଭାବନା ରହୁଛି, ଯେଉଁଟାକି ଯାହା ଆପଣ ରୋଜଗାର କରିବେ ସେଥିରେ ଖଣ୍ଟ, ଚୋର ଖଣ୍ଟମାନଙ୍କର ପ୍ରାଦୁର୍ଭାବ ଭିତରେ କିଛିଟା ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 କର୍ମକ୍ଷେତ୍ରରେ କେବଳ ଆପଣଙ୍କ ପାଇଁ ବହୁତ ପ୍ରତିଘାତ ଆସିବ ଆଜ୍ଞା। ଚାକିରିରେ ଉନ୍ନତି ଜାଗାରେ ଆପଣଙ୍କ ଚାକିରିରେ ଅବନତି ଆସିବାର ସମ୍ଭାବନା ରହୁଛି, ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ଗୁରୁ ଶ୍ରେଣୀୟ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ବହୁତ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ ଆଜ୍ଞା। ଆଶାତୀତ ଫଳରୁ ବହୁତ ଊଣା ହେବାର ସମ୍ଭାବନା ରହୁଛି। ହୁଏତ ଏମିତି ବି ପ୍ରତିଘାତ ହେବ, ଯେଉଁଟାକି ବେପାର ବାଣିଜ୍ୟରେ ମଧ୍ୟ କିଛିଟା ପ୍ରତିଘାତ ବହୁ ମାତ୍ରାରେ ଆପଣ ଲସ୍ ହେବାର ସମ୍ଭାବନା ରହୁଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ଯୋଗ ରହିଛି ଯେ କି ଆପଣଙ୍କର ଯେଉଁ ଭୂମି ଲାଭ ଯୋଗ ରହିଛି, ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଭୂମି ଲାଭ ଯୋଗ ରହିଛି, ଯାନବାହନ ଲାଭ ଯୋଗ ରହିଛି, କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଦରକାର। ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ସାମୟିକ ଦୁର୍ଘଟଣା ଲାଗି ରହିବାର ସମ୍ଭାବନା ରହୁଛି ଏବଂ ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖାଦେବ ଏବଂ ମନସ୍ତାପ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଭାତୃବିରୋଧ, ସୁଜନ ବିରୋଧ, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗର ମଧ୍ୟ କିଛିଟା ଆଭାସ ରହୁଛି, ଯେଉଁଟାକି ଅପବ୍ୟୟ ବଢ଼ିଯିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଇଚ୍ଛାତନ୍ତ୍ରରେ କିଛିଟା ତ୍ରୁଟି ରହିବ, କିନ୍ତୁ ଜଗି ରହି ଚଳିଲେ, ଆପଣ ଯେମିତି କୁହାଯାଏ ଜଗି ରହି ଚଳିଲେ ଘରେ ଚୋର ପଶିପାରେ ନା, ଠିକ୍ ସେମିତି ଯଦି ସଜାଗ ରହିବେ କିଛି ମାତ୍ରାରେ ସୁଧାର ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ବହୁତ ମଧ୍ୟମରୁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଏକରେ ଅପବ୍ୟୟ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଦୁଇରେ ସାମୟିକ ଦୁର୍ଘଟଣା, କୌଣସି ତନ୍ତ୍ର ଭୂତାଣୁ ଜନିତ କଷ୍ଟ, ମନସ୍ତାପ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ ଆଜ୍ଞା। କୌଣସି ମାନେ ଯଦି ସ୍ୱାସ୍ଥ୍ୟଜନିତ କଷ୍ଟ ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ମେଡ଼ିକାଲ ଠାରୁ ଆହୁରି ସିଭିଅର ଆପଣଙ୍କର ଯୋଗ ଆସିବାର ସମ୍ଭାବନା ରହୁଛି। କୌଣସି କେସ୍, କୋର୍ଟ, ମାଲି ମକଦ୍ଦମା ଏଇଟା ଆଜ୍ଞା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତିର ଯଦି ସୁଧାର ଆସିବ, କର୍ମକ୍ଷେତ୍ରରେ ଯଦି କିଛିଟା ସୁଧାର ଆସିବ, ପାରିବାରିକ କ୍ଷେତ୍ରରେ କିଛିଟା ଯଦି ସହଯୋଗ ଅଛି, କିନ୍ତୁ ସାମୟିକ ଦୁର୍ଘଟଣା ପ୍ରତିଘାତ ଆପଣଙ୍କ ପାଇଁ ବହୁତ ତଳକୁ ଖସିଦେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ମାତ୍ରାରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, କିନ୍ତୁ ଆର୍ଥିକ ତ୍ରୁଟି, ମାନଦଣ୍ଡ ଆଜ୍ଞା ଦୁର୍ବଳ ହେଇଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା, ତନ୍ତ୍ର, ଗୁଣି ଗାଡ଼ି, ଭୂତାଣୁ ଜନିତ ଆଘାତ, ଏସବୁ ପ୍ରକାର ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇଯିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆରାଧ୍ୟରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି କଳା କମ୍ବଳ ଶିବ ମନ୍ଦିରରେ ଭିକ୍ଷୁକମାନଙ୍କୁ କିଛି ଦାନ କରନ୍ତୁ। ଗୋଟିଏ ହେଉ, ଦୁଇଟା ହେଉ ବା ତିନୋଟି ହେଉ, ଆପଣ ଭିକ୍ଷୁକକୁ କିଛି ଦାନ କରନ୍ତୁ। ଗଣେଶ ମନ୍ଦିରରେ ଟିକେ ଗଣେଶଙ୍କର ପୂଜା ଟିକେ କରନ୍ତୁ। ଗଣେଶ ଲଡ଼ୁ ଛୋଟ ପିଲାମାନଙ୍କୁ ବି ମଧ୍ୟ ବାଣ୍ଟି ପାରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 12/5 ପୂର୍ବା ଫାଲ୍ଗୁନୀ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ଅର୍ଥହାନି, ମାନହାନି, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ। ଆର୍ଥିକ ସ୍ଥିତିର ଯଦିଓ କିଛିଟା ସୁଧାର ଆସୁଛି ଏବଂ ନିଜର ଗବେଷଣା, ନିଜର ଚେଷ୍ଟା ବଳରେ ଯଦିଓ କିଛିଟା ଉନ୍ନତି ଲାଭ କରିବେ, କିନ୍ତୁ ତଥାପି ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ପାରିବାରିକ ତ୍ରୁଟି, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ପାରିବାରିକ ନେଇ ଆପଣ ମାନେ ମାନସିକ ବଳ ଦୁର୍ବଳ ହେଇଯିବ ଆଜ୍ଞା। ଏବଂ ଆପଣଙ୍କର ସନ୍ତାନ ସନ୍ତତି କ୍ଷେତ୍ର ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଆପଣଙ୍କ ପାଇଁ ଲାଗି ରହିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁ ପ୍ରକାର ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଜନ୍ମରେ ରହିଲେ ରବି କେତୁ, ଆପଣଙ୍କର ଷଷ୍ଠରେ ରହିଲେ ଶନି, ସପ୍ତମରେ ରହିଲେ ରାହୁ, ନବମରେ ରହିଲେ ବୃହସ୍ପତି। ନବମ ବୃହସ୍ପତି, ଷଷ୍ଠ ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ଫଳ ଦେବେ ଆଜ୍ଞା।
କିନ୍ତୁ ମାନସିକ ସ୍ତରରେ ସବୁବେଳେ ଅଶାନ୍ତି ବଢ଼ିବ। ହାଇ ବିପି ନ ହେଉଥିଲେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିପିର ପ୍ରଭାବ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି ଆଜ୍ଞା, ଯେଉଁଟାକି ମନସ୍ତାପ ବଢ଼ିବା ସହିତ ବିଭିନ୍ନ ପ୍ରକାର ସମସ୍ୟା, ପାରିବାରିକ ସମସ୍ୟା, କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଏବଂ ଅଶାନ୍ତିର ବାତାବରଣ ନେଇ ଆପଣ ଗତି କରିପାରନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେବ ସତ ଆଧ୍ୟାତ୍ମିକ ଯଶ କୀର୍ତ୍ତି ସମ୍ମାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟମ ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ମାସର ସ୍ଥିତି ଶାରୀରିକ ରୋଗକଷ୍ଟ, ଶତ୍ରୁ ବୃଦ୍ଧି, ଅପଦସ୍ଥ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ତ୍ରୁଟି ଏବଂ ହତାଶପୂର୍ଣ୍ଣ ଯୁଗ ସବୁବେଳେ ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ସହିବେ ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି କୌଣସି ଆପଣଙ୍କର ଜାଗା ବାଡ଼ି କିଣିବାକୁ ଚାହୁଁଥାନ୍ତି, ଟିକେ ଜଗି ରହି ଚଳିବା ନିହାତି ଦରକାର। କାଗଜପତ୍ର ଦେଖିକି କରିବା ଦରକାର, କାରଣ ପ୍ରତିଘାତ ଆସିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, କିନ୍ତୁ ଶୁଭ ମାଙ୍ଗଳିକ ସ୍ଥିତିରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣଙ୍କ ବଢ଼ିଯିବ ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶିବ ନାରାୟଣ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ହାନି ଦେଖାଦେଇପାରେ। କିନ୍ତୁ ମନସ୍ତାପ ବଢ଼ିଲେ ମଧ୍ୟ ଆପଣଙ୍କର ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ନହେଲେ ବି ଆପଣଙ୍କର ପଦବୀ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସ୍ଥିରତା ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭାନ୍ୱିତ ଲାଭ ଯୋଗ ରହିଛି ଏବଂ ଏ ବର୍ଷର ସ୍ଥିତି ଅନୁସାରେ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। କିନ୍ତୁ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା ନେଇ ଆପଣ ଟିକେ କଷ୍ଟ ଅନୁଭବ କରିବେ ଏବଂ ବିଶେଷ ଭାବରେ ଆର୍ଥିକ ମାନଦଣ୍ଡ କିଛିଟା ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଶିବଙ୍କର ମହାମୃତ୍ୟୁଞ୍ଜୟରେ ଟିକେ ଆରାଧନା କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଟିକେ ଆପଣ ନମସ୍କାର ଟିକେ ରଖନ୍ତୁ, ସୂର୍ଯ୍ୟଙ୍କର ପୂଜା ଟିକେ କରନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ ଯଦି ବାଣ୍ଟିବେ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ନିଶ୍ଚିତ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ମନସ୍ତାପ ବଢ଼ିବ, ଶତ୍ରୁ ବୃଦ୍ଧି ଟିକେ ବଢ଼ିଯିବେ ଆଜ୍ଞା। ଚାକିରିରେ କିଛିଟା ପ୍ରତିଘାତ ଆସିପାରେ। ମନସ୍ତାପ ବଢ଼ିବା ସହିତ କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ଯଦିଓ ରହିଛି, ତଥାପି ବିତୃଷ୍ଣା ଏବଂ ବିଶେଷ ଭାବରେ ଶାରୀରିକ କଷ୍ଟ, ବିପି, ହୃଦରୋଗଜନିତ କଷ୍ଟ ବା ସ୍ନାୟୁତନ୍ତ୍ରଜନିତ କଷ୍ଟ ହେଉ କିମ୍ବା ପାରାଲିସିସ୍ ଭଳି ଅଙ୍ଗପୀଡ଼ା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ବଢ଼ିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି, କିନ୍ତୁ ଅପବ୍ୟୟ, ଅଶାନ୍ତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ତ୍ରୁଟି ଲାଗି ରହିବ। ପାରିବାରିକ ସମସ୍ୟା କିଛିଟା ଦେଖା ଦେଇପାରେ। ଏ ବର୍ଷର ସ୍ଥିତି ଅନୁସାରେ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଯଦିଓ ସହଯୋଗ ମିଳୁଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି କୁଆ, ଆପଣଙ୍କର କୁଆ କିମ୍ବା ମଇଁଷିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟ। ତୁଳା ରାଶି ଆପଣଙ୍କର ପଞ୍ଚମରେ ରହିଲେ ଆଜ୍ଞା ଶନି, ଷଷ୍ଠରେ ରହିଲେ ଆପଣଙ୍କର ରାହୁ, ଅଷ୍ଟମରେ ରହିଲେ ବୃହସ୍ପତି, ଦ୍ୱାଦଶରେ ରହିଲେ କେତୁ ଆଜ୍ଞା ରବି। ଆପଣଙ୍କ ପାଇଁ ଏ ମାସ ସ୍ଥିତି ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପାରିବାରିକ କ୍ଷେତ୍ରରେ ଆପଣ ତ୍ରୁଟି ରହିବ। ସାମୟିକ ଦୁର୍ଘଟଣା, ମନସ୍ତାପ, ଅନ୍ୟ ବିଶ୍ୱାସ କରି ପ୍ରତିଘାତ ପାଇବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କଷ୍ଟ ରହିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ହାନି ରହିବ। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ଗୁପ୍ତ ଶତ୍ରୁତା ଆପଣଙ୍କର ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କିନ୍ତୁ ଯେହେତୁ ରାହୁ ଆପଣଙ୍କ ଷଷ୍ଠରେ ଅଛନ୍ତି, ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। କୌଣସି ନୀଚ ଲୋକଙ୍କ ଦ୍ୱାରା ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ ଏବଂ ଆପଣଙ୍କର ଯେଉଁ ରହିଲା ପିଲାମାନଙ୍କ କ୍ଷେତ୍ରରେ, ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା।
ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ କିଛି ପାଇପାରନ୍ତି। ବିଦ୍ୟା ବା ଆପଣ ଶିକ୍ଷା କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବାର ସମ୍ଭାବନା ରହୁଛି, କିନ୍ତୁ ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ ଏବଂ ଆପଣଙ୍କର ଯେଉଁ ଗବେଷଣା ଆପଣ ଜାରି ରଖିଛନ୍ତି ବା ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ମାତ୍ରାରେ ଏ ମାସରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ ଯୋଗ କରିବେ ଆଜ୍ଞା। ଆତ୍ମ ମାନେ ରାଜସମ୍ମାନ ଯୋଗର ମଧ୍ୟ କିଛି ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବ, ସେଥିପ୍ରତି ଜଗି ରହି ଚଳିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିପାରେ। ଆପଣ ପାରିବାରିକ କ୍ଷେତ୍ରରେ କିଛିଟା ସମସ୍ୟା ଲାଗି ରହିପାରେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଲେ ମଧ୍ୟ ବହୁ କ୍ଷେତ୍ରରେ ଶତ୍ରୁ ବିଜୟ ଲାଭ ଯୋଗ ହେବା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ବିଜୟ ଲାଭର ଯୋଗ ମଧ୍ୟ ରହିଛି ଆଜ୍ଞା। ଏ ମାସର ସ୍ଥିତି ଆପଣ ମଧ୍ୟମରୁ ଶୁଭ ଫଳ ରହିଲା, କିନ୍ତୁ ଆର୍ଥିକ ସ୍ଥିତି ଏତେଟା ଯଦିଓ ଆପଣଙ୍କ ପାଇଁ ସ୍ୱଚ୍ଛଳ ନହେଲେ ବି ଯାହା ବି ଅଛି ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ବିଷ୍ଣୁଙ୍କର ସହସ୍ର ନାମ ପାଠ ପଢ଼ିବା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଶତ୍ରୁତା ବଢ଼ିଯିବେ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିଯିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଆପଣଙ୍କର ବେପାର ବାଣିଜ୍ୟ, ଆପଣଙ୍କ ଚାକିରିରେ ମଧ୍ୟ କିଛିଟା ଗୁପ୍ତ ଶତ୍ରୁତା ନେଇ ପ୍ରତିଘାତ ବା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ ଆଜ୍ଞା, କିନ୍ତୁ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଥିଲେ ମଧ୍ୟ ସମାଧାନ ଅଛି, କିନ୍ତୁ ଚୋର ଖଣ୍ଟଙ୍କ ଠାରୁ, ଟାଉଟରମାନଙ୍କ ଠାରୁ ଟିକେ ସତର୍କ ରହିବେ। ଅର୍ଥାତ୍ ନିଜର କର୍ମଚାରୀ ଯେଉଁମାନଙ୍କୁ ନେଇ ଆପଣ ବେପାର କରୁଛନ୍ତି ତାଙ୍କଠାରୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପାରିବାରିକ କ୍ଷେତ୍ରରେ ଆପଣ ବହୁତ ସୁନାମ ଅର୍ଜନ ବା ଆପଣ ପାରିବାରିକ ସ୍ଥିତି ଆପଣଙ୍କ ସୁଦୃଢ଼ ରହିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ବନ୍ଧୁ ସହଯୋଗ ମଧ୍ୟ ପାଇବେ, କିନ୍ତୁ ମନସ୍ତାପ ଅଶାନ୍ତିର ବାତାବରଣ ଟିକେ ଲାଗି ରହିପାରେ। ସବୁ ଟିକେ ଟିକେ କ୍ଷେତ୍ରରେ ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଯିବ ଆଜ୍ଞା। ଯଦି ଜମି ବାଡ଼ି ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି ନିଶ୍ଚିତ ଭାବରେ ସଫଳତା ମିଳିବ। ତଥାପି ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ନିଜ କର୍ମଚାରୀ ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତର ବହୁ ସମ୍ଭାବନା ରହୁଛି। ଆଉ ବିଶେଷ ଭାବରେ ଶାରୀରିକ ରୋଗ କଷ୍ଟ ଏମିତିକି ଟିକେ ସିଭିୟର ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଅତିମାତ୍ରାରୁ ଛୋଟରୁ ଅତିମାତ୍ରା ବହୁମାତ୍ରା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ମାନେ ସଜାଗ ରହିବା ନିହାତି ଆବଶ୍ୟକ। ଚିକିତ୍ସା ପ୍ରତି ଟିକେ ଯତ୍ନବାନ ହେବା ନିହାତି ଆବଶ୍ୟକ। ହେଜ୍ଞାନ କରିବେନି ଆଜ୍ଞା। ଯଦି କୌଣସି ପ୍ରକାର ଘା ଘାବଡ଼ା ରହୁଛି ସେଥିପ୍ରତି ହେୟଜ୍ଞାନ କରିବେ ନାହିଁ, କାରଣ ସେଇଟା ଗୋଟେ ସିଭିୟରକୁ ଆସିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। କେବଳ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ଅନିଦ୍ରାକୁ ଛାଡ଼ିଦେଲେ, ସୁଖ ନିଦ୍ରାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ପାରିବାରିକ କ୍ଷେତ୍ରରେ ସୁଧାର ଆସିବ। ଚାକିରିରେ ଉନ୍ନତି ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କେବଳ ଅନିଦ୍ର, ଅଶାନ୍ତି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ତ୍ରୁଟି ରହିବ ଏବଂ ମାନେ ସ୍ୱାସ୍ଥ୍ୟଜନିତ କଷ୍ଟ, ଏମିତିକି ଛୋଟ ଛୋଟ ଇଏ ନେଇ ଆପଣ ବେଡ଼୍ରେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ଆଉ ତା ସହିତ ଯାନବାହନ ବହୁତ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଶାନ୍ତି ଅନୁଭବ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ବା ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ମାତ୍ରାରେ ପ୍ରତିଘାତ ଯଦି ଆସୁଛି, ତଥାପି ଆପଣ କିଛି ମାତ୍ରାରେ ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ପ୍ରତ୍ୟେକ ଦିନ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଆଉ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ତୃତୀୟରେ ଶନି, ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ସପ୍ତମରେ ବୃହସ୍ପତି, ଏକାଦଶରେ କେତୁ ଏବଂ ରବି। ଆପଣଙ୍କ ପାଇଁ ଏ ମାସର ସ୍ଥିତି ରବିଙ୍କର ଶୁଦ୍ଧି, ଗୁରୁ ଶୁଦ୍ଧି ହିସାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କିନ୍ତୁ ଶନି ରାହୁଙ୍କ ଯୋଗୁଁ ଆପଣଙ୍କର ମନସ୍ତାପ, ଅଶାନ୍ତି ଟିକେ ବାତାବରଣ ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଭାତୃବିବାଦ, ବନ୍ଧୁ ବିରୋଧ ଆଦିର ସୂଚନା ରହିବ। ମାଆଙ୍କ ପକ୍ଷରେ କିଛିଟା ଦଣ୍ଡଦାୟକ କଷ୍ଟଦାୟକ ପୀଡ଼ା ରହୁଛି ଏବଂ ପାରିବାରିକ ସମସ୍ୟା ଟିକେ ଜଟିଳ ରହିଲେ ମଧ୍ୟ କିନ୍ତୁ ବୃହସ୍ପତି ଯେହେତୁ ସପ୍ତମରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ରବି ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି, ପାରିବାରିକ ସ୍ଥିତି ବହୁ ମାତ୍ରାରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଆମେ ଯଦି ବିଚାର କରିବା ଦର୍ଶକ ବନ୍ଧୁ, କେବଳ ମନସ୍ତାପକୁ ଛାଡ଼ିଦେଲେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ଏ ମାସର ସ୍ଥିତି ଅନୁସାରେ କେବଳ ମୁଣ୍ଡ ବିନ୍ଧାର ଗୋଟିଏ କାରଣ ହେଲା ବିଦେଶ ଯାତ୍ରା, ବିଦେଶ ପୁଞ୍ଜି। ଆଉ ଗୋଟିଏ ରହିଲା ଆଦର୍ଶ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଗୃହରେ ମାନେ ଯେଉଁଟାକି କୁହାଯାଏ ଧନ ଜନ ଗୋପଲକ୍ଷ୍ମୀର ଲାଭ ଯୋଗ, ଯେଉଁଟାକି ଧନ ବର୍ଷା ଯୋଗ ଭଳି ଯୋଗ ଆପଣଙ୍କ ରହିଛି। ଗୃହରେ ଆପଣଙ୍କର ରତ୍ନ ଆଭୂଷଣ ଆଦିର ଯୋଗ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। ଆପଣ ବହୁତ ପ୍ରକାର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ଯିବ। ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଆର୍ଥିକ ସ୍ଥିତି ସୁଧାର ଆସିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସାମୟିକ ଦୁର୍ଘଟଣା, ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାର ଯାହା ହେଲେ ବି କିଛି ନା କିଛି ତ୍ରୁଟି ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ବିଶେଷ ଭାବରେ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣଙ୍କ ପ୍ରତିଘାତ ଆସିବ। ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେବ। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, କିନ୍ତୁ ବେପାର ବାଣିଜ୍ୟରେ ବହୁତ ଘାଟା ଆସିବ ଆଜ୍ଞା। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ମାନସିକ ଅଶାନ୍ତି ବହୁମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ଦୁର୍ଘଟଣା ଜନିତ ଆଭାସ ଆସିବାର ସମ୍ଭାବନା ରହୁଛି। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ତ୍ରୁଟି ରହିବ। ବନ୍ଧୁ ସହଯୋଗ ମିଳିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ତ୍ରୁଟି ଯଦିଓ ପରିବର୍ତ୍ତନ ଯୋଗ ରହିଛି, ଅନ୍ୟାନ୍ୟ କ୍ଷେତ୍ରରେ କିଛି ମାତ୍ରାରେ ଯଦିଓ ସହଯୋଗ ଅଛି, ବିଶେଷ ଭାବରେ ପାରିବାରିକ ଅର୍ଥାତ୍ ସ୍ତ୍ରୀ ପକ୍ଷରେ ପୀଡ଼ା ବା ସ୍ୱାମୀ ପକ୍ଷରେ ପୀଡ଼ାଦାୟକ ଯୋଗ ରହୁଛି ଆଜ୍ଞା। ବିଚ୍ଛେଦ ହେଲା ଭଳି ଯୋଗ ବା କୌଣସି ପ୍ରକାର ଶାରୀରିକ ସ୍ଥିତି ନେଇ କିଛିଟା କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 18/8 ବିଛା ନକ୍ଷତ୍ର, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କେବଳ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ ଆଜ୍ଞା। କିଛିଟା ଆଶାତୀତ ଫଳର ପ୍ରତିଘାତ ଆସିବ। କୌଣସି ମାନେ ସରୀସୃପ ବା କୌଣସି ଆଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। କୌଣସି ଦୁର୍ଘଟଣା ଭୟ ହେଉ ବା କୌଣସି ସରୀସୃପଙ୍କ ଦ୍ୱାରା କିଛି ଆଘାତ ଆସିବାର ସମ୍ଭାବନା ରହୁଛି। ନହେଲେ ବେପାରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବସ୍ତ୍ର ଆଭୂଷଣ ଲାଭ, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା, ଯେଉଁଟାକି ଧନ ବର୍ଷା ଯୋଗ ଭଳି ଯୋଗ କିଛିଟା ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଦେବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସମ୍ମାନିତ ମଧ୍ୟ ହେବେ। ରାଜ ସମ୍ମାନ ଯୋଗର ମଧ୍ୟ କିଛିଟା ଆଭାସ ଅଛି ଆଜ୍ଞା। କିନ୍ତୁ ପ୍ରତିଘାତ ଇଚ୍ଛାତନ୍ତ୍ରରେ ରହିବ। ଅନ୍ୟକୁ ବିଶ୍ୱାସ କରି ଟିକେ ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁଠାରୁ ଟିକେ ସତର୍କ ରହିବେ। କୌଣସି ସରୀସୃପ ଠାରୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ଶନି, ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି ଏବଂ ଦଶମରେ ରବି ଏବଂ କେତୁ। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର ପଞ୍ଚମ ବୃହସ୍ପତି, ସରି, ଆପଣଙ୍କର ଷଷ୍ଠ ବୃହସ୍ପତି ଏବଂ ତୃତୀୟ ଶନି, ଚତୁର୍ଥ ରାହୁ, ଯାହାଦ୍ୱାରା ଶନି ମଧ୍ୟ ଆପଣ ବକ୍ରଗତି କରୁଛନ୍ତି ଆଜ୍ଞା। କେବଳ ରବି ଆପଣଙ୍କ ପାଇଁ ଆପଣ ଶୁଭଦାୟକ ରହିବେ। ଶନିକୁ ମାତ୍ର କିଛି ମାତ୍ରାରେ ଶୁଭ ଫଳଦାୟକ ରହିବେ, କିନ୍ତୁ ମନସ୍ତାପ ବଢ଼ିବ, ଶତ୍ରୁବୁଦ୍ଧି ବଢ଼ିବ, ଗୁପ୍ତ ଶତ୍ରୁତା ବଢ଼ି ରହିବେ ଆଜ୍ଞା। ଋଣ ଭାର ବଢ଼ିଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧଟା ମଧ୍ୟ ନିଶ୍ଚିତ ଭାବରେ ଲାଗି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା କିଛିଟା ମାତ୍ରାରେ ଦେଖାଦେଇପାରେ ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିପାରେ। କିନ୍ତୁ ଆପଣଙ୍କର ମାନ ଇଏ କ୍ଷେତ୍ରରେ ପ୍ରତିଘାତ ମାନେ ଝଟକା, କୌଣସି ପ୍ରକାର ଦୁର୍ଘଟଣା ଭୟର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମଧ୍ୟମରୁ ଟିକେ ନ୍ୟୁନ ଫଳ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 19/9 ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟ, ଶାରୀରିକ ରୋଗ କଷ୍ଟ, ଏଭଳି କି କୌଣସି ପ୍ରକାର ହୃଦରୋଗ ବା ଅମ୍ଳ ଗ୍ୟାସ୍ ଜନିତ ଦୋଷ ନେଇ ଆପଣଙ୍କର ହୃଦରୋଗ ହେଉ ବା ଲିଭର ଜନିତ ଦୋଷ ହେଉ ବା ଲଙ୍ଗସ୍ ଜନିତ କିଛିଟା ଦୋଷ ରହୁ, ଏଭଳି କିଛିଟା ପ୍ରଭାବ ଦେଖାଦେଇପାରେ। ବିପିର ପ୍ରଭାବ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। କିନ୍ତୁ ମନସ୍ତାପ ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ରହିବ, ସାମୟିକ ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି, ଭାତୃବିବାଦ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି, ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ରହିବ, ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ ମଧ୍ୟ କିଛିଟା ତ୍ରୁଟି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ ଯଦିଓ ନିଚ ଲୋକଙ୍କ ଦ୍ୱାରା କିଛିଟା ବନ୍ଧୁତାର ସହଯୋଗର ଆପଣ ସହଯୋଗ ପାଇବେ, କିନ୍ତୁ ମନସ୍ତାପ, ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ଝଟକା ଲାଗିଲେ ମଧ୍ୟ ଯେହେତୁ ରବି ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ପାଇଁ ଟିକେ ଶୁଭଦାୟକ ଫଳ ରହୁଛି ଆଜ୍ଞା। ଆର୍ଥିକ ସ୍ଥିତିର କିଛିଟା ମାତ୍ରାରେ ସୁଧାର ଆସିବ ଏବଂ ମନସ୍ତାପ ବଢ଼ିଯିବ ଏବଂ ବିଶେଷ ଭାବରେ ଶାରୀରିକ ରୋଗ କଷ୍ଟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଯଦି କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କରିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ଟିକେ ଯଦି ପୁଞ୍ଜି ଖଟାଇବାକୁ ଚାହୁଁଥାନ୍ତି, ତାହେଲେ ଜଗି ରହି ଏ ମାସରେ ଟିକେ ସଜାଗ ରହିକି ଚାଲନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଫଳ ମିଳିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ସହିତ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗଣେଶ ମନ୍ଦିରରେ ଟିକେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ମାଆଙ୍କ ପକ୍ଷରେ କିଛି ପୀଡ଼ା ବା ମାଆଙ୍କ ଦ୍ୱାରା କିଛିଟା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ମାଆଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ। ତଥାପି ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣର ଫଳ ରହୁଛି। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛି ସ୍ୱଚ୍ଛଳ ଆସିବ। ବନ୍ଧୁ ସହଯୋଗ ଆପଣ ପାଇବେ। ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସୁଯୋଗ ଆପଣ ପାଇବେ। ନୂତନ ଆଭୂଷଣ ଲାଭ ଯୋଗର ମଧ୍ୟ କିଛିଟା ଆଭାସ ରହିଛି। ଆପଣଙ୍କର ବହୁତ ଦିନର ଯେଉଁ ଆର୍ଥିକ ଦୁର୍ବଳତା ରହିଛି, ତା ମଧ୍ୟରେ କିଛିଟା ସହଯୋଗ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଦେବ ଆଜ୍ଞା। କିନ୍ତୁ ବନ୍ଧୁଠାରୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଅତି ଭାବେ ନଷ୍ଟା କରନ୍ତୁ ନାହିଁ। ଯଦି ବି କରନ୍ତି ତାହେଲେ ସଜାଗ ରହିବା ନିହାତି ଆବଶ୍ୟକ, ନହେଲେ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ବିଶେଷ ଭାବରେ କର୍ମକ୍ଷେତ୍ରରେ ମଧ୍ୟ କିଛିଟା ଝଟକା ଦେଖାଦେଇପାରେ, ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗଣେଶ ମନ୍ଦିରରେ ଟିକେ ଲଡ଼ୁ ଭୋଗ କରି ବାଣ୍ଟନ୍ତୁ। ଆଉ ବିଶେଷ ଭାବରେ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ଶତ୍ରୁ ବୃଦ୍ଧି, ମନସ୍ତାପ, ଅଶାନ୍ତି, ଭାତୃବିବାଦ, ଭୂ ସମ୍ପତ୍ତି ନେଇ ଝମିଲା, ପୈତୃକ ସମ୍ପତ୍ତି ଉପରେ କୌଣସି ପ୍ରକାର ତ୍ରୁଟି, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସୁଯୋଗ ରହିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ, ବିଶେଷ ଭାବରେ ବହୁ ମାନେ ଆଘାତ ଯେଉଁଟାକି କୁହାଯାଏ ଅଚାନକ କୌଣସି ପ୍ରକାର ସ୍ୱାସ୍ଥ୍ୟର ତ୍ରୁଟି ଯୋଗୁଁ ବହୁତ ଗୁଡ଼ିଏ ସାମୟିକ ଦୁର୍ଘଟଣା ହେଉ, ଆକ୍ସିଡେଣ୍ଟାଲି ହେଉ ବା ଯାହା ହେଲେ ବି ଏକ ପ୍ରକାର ଅପ୍ରୀତିକର ମାନେ ଅଜଣା ରୋଗର ଆଘାତ ହେଲା ଭଳି ଯୋଗ ସୃଷ୍ଟି ନିଶ୍ଚିତ ଭାବରେ କରିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ ବା ଦରକାର ପଡ଼ିଲେ ବି ମଧ୍ୟ ଚାକିରିର କିଛିଟା ତ୍ରୁଟି ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ଆପଣ ପାଇବେ, କିନ୍ତୁ ବନ୍ଧୁ ସହଯୋଗ ଆପଣ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରହିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଏକ ପ୍ରକାର ମାନେ ଆଘାତ ଦେଲା ଭଳି ଯୋଗ ସୃଷ୍ଟି ହେବ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କ ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ବୃହସ୍ପତି, ଆପଣ ନବମରେ ରହିଲେ ରବି ଏବଂ କେତୁ। ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ ରହିବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଅର୍ଥହାନି, ଭାତୃବିବାଦ, ସ୍ୱଜନ ବିରୋଧ ଏବଂ ଆଶା ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ଏବଂ ରାଜକୀୟ କ୍ଷେତ୍ରରେ ଅପଦସ୍ଥ ଅପମାନିତ ଯୋଗ ରହୁଛି ଆଜ୍ଞା। କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ କରିବେ, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ହେବ, ପାରିବାରିକ ସ୍ଥିତିରେ କିଛି ପରିବର୍ତ୍ତନ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କ ପାଇଁ ସ୍ଥିରତା ବଜାୟ ରଖିବ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଥିଲେ ମଧ୍ୟ ଆପଣ କିଛି ମାତ୍ରାରେ ସହଯୋଗ ଆପଣଙ୍କ ପାଇଁ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ମକର ରାଶି ଆପଣଙ୍କର 21/10 ଅର୍ଥହାନି, ମାନ ସମ୍ମାନ ହାନି, ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ତ୍ରୁଟି ରହିବ ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ଲାଗି ରହିବ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛିଟା ଯୋଗ ଦେଖା ଦେଇପାରେ।
ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ। ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ମନସ୍ତାପ ବଢ଼ିବା ସହିତ ଆପଣଙ୍କର ଯଦିଓ ନିଚ ଲୋକଙ୍କ ଦ୍ୱାରା କିଛି ସହଯୋଗ ମିଳିବ, ଭାତୃ ସହଯୋଗ ଯଦିଓ କିଛିଟା ମିଳିବ, ତଥାପି ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିଘାତ ଆସିବା ସହିତ ସ୍ୱାସ୍ଥ୍ୟଜନିତ କିଛି କଷ୍ଟ ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ତ୍ରୁଟି ରହିବ। କିନ୍ତୁ ଯେହେତୁ ରବି ସଂକ୍ରାନ୍ତିର 9 ଦିନ ପରେ ଶୁଭ ରହୁଛି, ତେଣୁ ତାପରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ପାରିବାରିକ ସମସ୍ୟାର କିଛି ମାତ୍ରାରେ ସୁଧାର ଯଦି ଆସିବ, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କୁ ମାନେ ଦୁର୍ବଳ କରିଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଭାତୃବିବାଦ, ସ୍ୱଜନ ବିରୋଧକୁ ଛାଡ଼ିଦେଲେ ଆଜ୍ଞା, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏବଂ ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ କିଛିଟା ଆଘାତ ଆସିଯାଇପାରେ, ଅନ୍ୟ ଆତ୍ମସମ୍ମାନ ଉପରେ କିଛିଟା ଆଞ୍ଚ ଆସିଯାଇପାରେ, କିନ୍ତୁ ଜାତକରେ ଆପଣଙ୍କର କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ପାଇବେ। ଆତ୍ମସ୍ୱାଭିମାନ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଯୋଗ ଲାଭ ଯୋଗ ରହିଛି। ନୂତନ ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ଶୁଭ ମାଙ୍ଗଳିକ ବା ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ବା ଆପଣଙ୍କ ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ଯେଉଁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ, ଆଧ୍ୟାତ୍ମିକ ସମ୍ମାନ କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନିତ ଲାଭ ଯୋଗ ରହିଛି। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ରହିବ। କେବଳ ଭାତୃବିବାଦ, ସ୍ୱଜନ ବିରୋଧ ଠାରୁ ଟିକେ ସତର୍କ ରହିବେ ଓ ନିଜର ପରାକ୍ରମ ଚେଷ୍ଟା ବଳରୁ କିଛିଟା ଆଘାତ ଆସିବାର ସମ୍ଭାବନା ରହୁଛି। ଆତ୍ମସ୍ୱାଭିମାନ ଉପରେ କିଛି ଆଘାତ ଆସିବ, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କ ମନ୍ଦିରରେ ଟିକେ ଆପଣ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆର୍ଥିକ ତ୍ରୁଟିରେ ଦୁର୍ବଳ ରହିବା ଆଜ୍ଞା। କୌଣସି ସାମୟିକ ଦୁର୍ଘଟଣା ଦେଖାଦେଇପାରେ। କୌଣସି ପ୍ରକାର ଗୁପ୍ତ ଶତ୍ରୁତା ବା କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ ବା ରୋଗଜନିତ କଷ୍ଟ ଦ୍ୱାରା କିଛି ଅପବ୍ୟୟ ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମଦାୟକ ଶୁଭ ଫଳ ରହୁଛି ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ଆପଣ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଟିକେ ପୂରଣ ହେଇଯିବ। ଭାତୃ ସହଯୋଗ ମିଳିବା ସହିତ ଆପଣଙ୍କର ନୂତନ ବସ୍ତ୍ର ଆଭୂଷଣ ଲାଭର ମଧ୍ୟ ଯୋଗ ରହିଛି। କିନ୍ତୁ ଅଯଥା ଖର୍ଚ୍ଚ, ଅପବ୍ୟୟ ଏବଂ ଚୋର ଖଣ୍ଟ ଭଳି କଷ୍ଟରୁ ଟିକେ ଲାଘବ ମାନେ ସତର୍କ ରହିବା ନିହାତି ଆବଶ୍ୟକ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ମାନେ ପ୍ରତିଘାତ ଆସିବ, ଯେଉଁଟାକି ଅର୍ଥଦଣ୍ଡର ମଧ୍ୟ ଯୋଗ ଆପଣଙ୍କ ପାଇଁ ଆସିଯିବ ଆଜ୍ଞା। ସେଥିପ୍ରତି ଟିକେ ଖାଲି ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ, ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି, ଦ୍ୱିତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ଅଷ୍ଟମରେ ରହିଲେ ରବି ଏବଂ କେତୁ। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ ବଢ଼ିବ, ଅପବ୍ୟୟ ବଢ଼ିବ, ବନ୍ଧୁ ବିରୋଧ ବଢ଼ିବ, ଆପଣଙ୍କର ସାମୟିକ ଦୁର୍ଘଟଣା, ସାମୟିକ ଆଘାତ ରହିବ। ରବି ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ ସାମୟିକ ଦୁର୍ଘଟଣା ଠାରୁ ରଖିବା ସହିତ ନିଜର ଆର୍ଥିକ ସ୍ଥିତିକୁ ବଜାୟ ରଖିବା ବହୁତ କଷ୍ଟ ହେଇଯିବ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା ଠାରୁ ଆରମ୍ଭ କରି ଭାତୃବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ବିଭିନ୍ନ ପ୍ରକାର ସମସ୍ୟା ଆସିଯିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ମନସ୍ତାପ ବଢ଼ିବ, ସାମୟିକ ଦୁର୍ଘଟଣା ପ୍ରତିଘାତ ବଢ଼ିବ, ଇଚ୍ଛାତନ୍ତ୍ର କିଛିଟା ତ୍ରୁଟି ଲାଗି ରହିବ, ଅନ୍ୟ ମାନସିକ ଅଶାନ୍ତି ବଢ଼ିବା ସହିତ ବହୁତ ନିମ୍ନଗାମୀ ସ୍ତରକୁ ପଳେଇ ଆସିବେ ଆଜ୍ଞା। ଆପଣଙ୍କ ପାଇଁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଆଉ ନିଚ ଲୋକଙ୍କ ଦ୍ୱାରା କିଛିଟା ଅର୍ଥର ସହଯୋଗ ଆପଣ ମିଳିବ, ବନ୍ଧୁ ସହଯୋଗ ଆପଣ ମଧ୍ୟ ପାଇବେ। କିନ୍ତୁ ମନସ୍ତାପ ବଢ଼ିବା ସହିତ ହୃଦରୋଗ ବା ବିପିର ଟେଣ୍ଡେନ୍ସି ବଢ଼ିଯିବ ଆଜ୍ଞା। ଗ୍ୟାସ୍ ବଢ଼ୁନଥିଲେ ବଢ଼ିଯିବ ଆଜ୍ଞା। ଏ ମାସର ସ୍ଥିତି ମାନସିକ ସ୍ତରଟାକୁ ବହୁତ ଦୁର୍ବଳ କରିଦେବ ଆଜ୍ଞା। ମନସ୍ତାପ ବଢ଼ିବା ସହିତ ଆର୍ଥିକ ସ୍ଥିତି ମଧ୍ୟ କିଛି ମାତ୍ରାରେ ତ୍ରୁଟି ଯଦି ରହୁଛି, ତଥାପି ସୁଚ୍ଛଳ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଏ ମାସର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ ଯଦିଓ କିଛିଟା ସହଯୋଗ ମିଳିବ, ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ପାଇବେ। ଏବଂ ସ୍ୱାସ୍ଥ୍ୟର କିଛିଟା ଯଦିଓ ପରିବର୍ତ୍ତନ ଅଛି, କିନ୍ତୁ ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ବିପି, ହାର୍ଟ, କିଡ଼ନୀ କିମ୍ବା ଲଙ୍ଗସ୍ ବା ଆପଣଙ୍କର ନ୍ୟୁରୋଲୋଜି ଉପରେ କିଛିଟା ପ୍ରୋବ୍ଲେମ୍ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବା ଦରକାର। ଅତ୍ୟଧିକ ଭାବପ୍ରବଣତା ହେବା ଅନୁଚିତ, ଠିକ୍ ନୁହଁ, କି ଅତ୍ୟଧିକ କ୍ରୋଧାନ୍ୱିତ ହେବା ବି ଠିକ୍ ନୁହଁ। ସେଥିପାଇଁ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା ମଧ୍ୟ ଟିକେ କରନ୍ତୁ, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ସାମୟିକ ଦୁର୍ଘଟଣା, ଆର୍ଥିକ ସ୍ଥିତି ନେଇ ଟିକେ ପ୍ରତିଘାତ ଆସିବ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ହେଇପାରେ, ଆର୍ଥିକ ତ୍ରୁଟି ଦେଖାଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଯଦିଓ ସହଯୋଗ ମିଳିବ, କିନ୍ତୁ ଅପବ୍ୟୟ, ଅଶାନ୍ତି, ଚୋର ଖଣ୍ଟଙ୍କ ଦ୍ୱାରା ପ୍ରତିଘାତ ଆସିଯାଇପାରେ। କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଏବଂ ଯେଉଁ ବେପାର, ଯଦି ସେୟାର ମାର୍କେଟରେ ଆପଣ ଯଦି କୌଣସି ପ୍ରକାର ପୁଞ୍ଜି ଖଟାଉଥାନ୍ତି, ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, ସତର୍କ ରହିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ନହେଲେ ବି ଗୁଜୁରାଣ ମେଣ୍ଟିଲା ଭଳିଆ ସୁଯୋଗ ମିଳିବା ଟିକେ କଷ୍ଟକର ହେବ, ସେଥିପ୍ରତି ସଜାଗ ରହିବେ। କିନ୍ତୁ ବନ୍ଧୁ ସହଯୋଗ ତ ପାଇବେ, କିନ୍ତୁ ଚୋର, ଖଣ୍ଟ, ଟାଉଟର ମାନଙ୍କ ଦ୍ୱାରା କିଛି ପ୍ରତିଘାତ ପରିପାରେ ଏବଂ ସାମୟିକ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ମନସ୍ତାପ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ କିଛି ମାତ୍ରାରେ ଯଦିଓ ସହଯୋଗ ମିଳୁଛି, ତେଣୁ ଜଗି ରହିବା ଚଳିବା ନିହାତି ଆବଶ୍ୟକ। କୌଣସି ଖଣ୍ଟ କିମ୍ବା ଟାଉଟରଙ୍କ ଭାବରେ ପଡ଼ି ଯେମିତି ମାନେ ଯେଉଁ କୁହାଯାଉଛି ଅପବ୍ୟୟ ଯେମିତି ନ ବଢ଼ୁ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶ, ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗଣେଶଙ୍କ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ସାମୟିକ ଦୁର୍ଘଟଣା ଆଜ୍ଞା, କୌଣସି ସରୀସୃପ ଦ୍ୱାରା ଆଘାତ ପାଇବା, ମାନସିକ ଅଶାନ୍ତି, ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଭୟ, ଅର୍ଥାତ୍ ଆପଣଙ୍କର ଯେଉଁ କହିଲି ସରୀସୃପ, କୁକୁର ଠାରୁ ଆରମ୍ଭ କରି ସାପ, ଏଭଳି ଯନ୍ତ୍ରଣା, ଦନ୍ତାଘାତ ଆସିବାର କିଛି ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ଚାକିରି ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବେପାର ଆପଣଙ୍କର ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର ସୁଧାର ଆସିବ। ଚାକିରି ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କେବଳ ଆପଣଙ୍କର ସାମୟିକ ଦୁର୍ଘଟଣା ଯେଉଁ କହିଲି, ତନ୍ତ୍ର ଆପଣଙ୍କର କୌଣସି ପ୍ରକାର ତନ୍ତ୍ର ଭୂତାଣୁ ଜନିତ ହେଉ ବା କୌଣସି ସରୀସୃପ ଦ୍ୱାରା ହେଉ ଆଘାତ ପାଇବାର ସମ୍ଭାବନା ରହୁଛି। ଆତ୍ମଘାତ ଯୋଗ ଆସିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟନ୍ତୁ, ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ରାହୁ, ତୃତୀୟରେ ବୃହସ୍ପତି, ସପ୍ତମରେ ରହିଲେ ରବି କେତୁ ଏବଂ ଆପଣଙ୍କର ଦ୍ୱାଦଶରେ ରହିଲେ ଶନି ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। କୌଣସି ପ୍ରକାର ଆର୍ଥିକ ସ୍ଥିତି ଏବଂ କୌଣସି ଗୁପ୍ତ ଶତ୍ରୁତା ବା କୌଣସି ନୀଚ ଲୋକଙ୍କ ଦ୍ୱାରା କଥା ନେଇ ପାରିବାରିକ ସମସ୍ୟା ଏବଂ ଆର୍ଥିକ ସ୍ଥିତିରେ ଦୁର୍ବଳ ରହିପାରେ। ଭ୍ରାତୃବିବାଦ, ସ୍ୱଜନ ବିରୋଧ ବଢ଼ିପାରେ। ଅପବ୍ୟୟ, ଅଶାନ୍ତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଏବଂ ଅନିଦ୍ରତା ବଢ଼ିଯିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଆପଣଙ୍କର ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ମାନସିକ ଅଶାନ୍ତି ନିଶ୍ଚିତ ଭାବରେ ବଢ଼ି ଲାଗି ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। କେବଳ ପାରିବାରିକ ସମସ୍ୟା, ପାରିବାରିକ ଦୁର୍ଘଟଣାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ମଧ୍ୟ କିଛି ପ୍ରତିଘାତ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ। ଆର୍ଥିକ ସ୍ଥିତି ଦୁର୍ବଳ ରହିଯିବ ଆଜ୍ଞା। କିନ୍ତୁ ଆପଣଙ୍କର ବେପାର ଆଉ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ତ କହିଲି ଆପଣ ଆଜ୍ଞା, ପ୍ରତିଘାତ ନିଶ୍ଚିତ ରହିବ। ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ରହିବ। କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ ଏବଂ ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ବନ୍ଧୁ ସହଯୋଗ ଆପଣ ପାଇବେ, ଭାତୃ ସହଯୋଗ ପାଇବେ। ଆପଣଙ୍କର କୌଣସି କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ମାନେ ସହଯୋଗ ମିଳିବ। କିନ୍ତୁ ପାରିବାରିକ କ୍ଷେତ୍ରରେ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ଏବଂ ମନ ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଯଦି ପାରୁଛନ୍ତି ଗଣେଶ ମନ୍ଦିରରେ ଟିକେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟନ୍ତୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଭାତୃବିବାଦ, ସ୍ୱଜନ ବିରୋଧ, ପାରିବାରିକ ସମସ୍ୟା ଟିକେ ଛାଡ଼ିଦେଲେ ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯଦିଓ ରହିଛି, କିନ୍ତୁ ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଲେଖାଯାଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯିବ, କିନ୍ତୁ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ କିଛିଟା ଯଦିଓ ତ୍ରୁଟି ରହିଛି ମଧ୍ୟ, ଯାହାହେଲେ ବି ଆପଣଙ୍କର କିଛିର ସ୍ଥିତିର ପରିବର୍ତ୍ତନ ରହିଛି। ଆର୍ଥିକ ସ୍ଥିତିର କିଛି ପରିବର୍ତ୍ତନ ରହିବ, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିବ ଏବଂ ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ତା ସହିତ ସ୍ୱାସ୍ଥ୍ୟର ଯଦିଓ କିଛିଟା ପରିବର୍ତ୍ତନ ଯୋଗ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12। ପାରିବାରିକ ସମସ୍ୟା ଟିକେ ଲାଗି ରହିବ ଆଜ୍ଞା। ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ, କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିବ। ବେପାର ବାଣିଜ୍ୟ କିଛି ତ୍ରୁଟି ତ କହିଲି ଆପଣ କିଛିଟା ଦେଖାଦେବ। ସ୍ୱାସ୍ଥ୍ୟଜନିତର ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ମାନସିକ ସ୍ତରରେ କିଛିଟା ସହଯୋଗ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ, କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ ଆଜ୍ଞା। କାରଣ ବେପାର ବାଣିଜ୍ୟ ଘାଟିଆ ହେବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ମାନସିକ ଅଶାନ୍ତି ବଢ଼ିବା ସହିତ ବିଦେଶୀୟ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ତେଣୁ ଜଗି ରହି ଚଳିବା ନିହାତି ଆବଶ୍ୟକ। କିନ୍ତୁ ଚାକିରି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ଭାତୃ ସହଯୋଗ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ଯଦି ତ୍ରୁଟି ଅଛି, କିନ୍ତୁ ମନସ୍ତାପ ବହୁ ସମୟରେ ବଢ଼ିଯିବ। ଟିକେ ଟିକେ କ୍ଷେତ୍ରରେ ଅଫସୋସ ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ କରନ୍ତୁ, ଗଣେଶଙ୍କର ମନ୍ଦିରରେ ଟିକେ ଲଡ଼ୁ ଭୋଗ କରି ଲଡ଼ି କରନ୍ତୁ, ଗଣେଶ ସ୍ତୁତି ପାଠ ଟିକେ କରନ୍ତୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଆମର ପ୍ରତି ମାସ ଭଳି ଚାଲୁଥିବା ନକ୍ଷତ୍ରଗତ ରାଶିଫଳ ଆମର ତ ବର୍ତ୍ତମାନ ଆମେ କନ୍ୟା ରାଶି ଉପରେ ତ ଉପସ୍ଥାପନ କଲୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଆପଣ ଜଣାଇବେ। ଦର୍ଶକ ବନ୍ଧୁ, ମୋର ଗୋଟିଏ ଅନୁରୋଧ, ଆମ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଇଁ ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଟିକେ ସେୟାର କରିବାକୁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟ, ଆପଣଙ୍କ ପାଇଁ ମୂଲ୍ୟବାନ ହୋଇପାରେ ଆଜ୍ଞା, ଆମ ପାଇଁ ବହୁତ ମୂଲ୍ୟବାନ ରହୁଛି ଆଜ୍ଞା। ଆପଣଙ୍କର ମତାମତ ହିଁ ଆମେ ଜାଣିବୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର। ତେଣୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଆମକୁ ଏଇ ଯେଉଁ ସୁଯୋଗଟି ଆମକୁ ଦିଅନ୍ତୁ। ଆଉ ପ୍ରତ୍ୟହ ଯଦି ବ୍ୟକ୍ତିଗତ ଭାବରେ କିଛି ଜାଣିବାକୁ ଚାହୁଁଥାନ୍ତି, କାରଣ ଏ ତ ଆମର ଯାଉଛି ଆଜ୍ଞା ସ୍ଥୂଳମତ ବିଚାର, କାରଣ ଗ୍ରହର ସ୍ଥିତି, ନକ୍ଷତ୍ରକୁ ସ୍ଥିତିକୁ ନେଇ, କିନ୍ତୁ ଜାତକର ସ୍ଥିତି ଆଜ୍ଞା ଭିନ୍ନ ରହୁଛି ଆଜ୍ଞା। ଜାତକର ମୁଁ ପୂର୍ବ ଅଧ୍ୟାୟମାନଙ୍କରେ କହିଛି, ଏବେ ମଧ୍ୟ କହୁଛି, ଜାତକର ସୂତ୍ର ରହୁଛି ଆଜ୍ଞା 42 ପ୍ରକାର ଦଶା, 1640 ପ୍ରକାର ଭେଦ ହେଲା ଜ୍ୟୋତିଷ ଶାସ୍ତ୍ର। ଆମେ କାଳିଚାଏ ଫେଣ ଭଳିଆ ଭାସି ଯାଇ ଯଦି କହିବୁ ଯେ ଆମେ ହେଉଛୁ ମହାପଣ୍ଡିତ, ତାହା ନୁହେଁ ଆଜ୍ଞା। ଏ ହେଉଛି ସମୁଦ୍ର ଶାସ୍ତ୍ର, ଏହାର କଳନା କରିବା ସମ୍ଭବ ନୁହେଁ। ତେଣୁ ଗୋଟେ ଦୁଇଟା ଦଶା ଦେଖିଦେଲେ ବା ଗୋଟେ 10-15ଟା ଭେଦକୁ ଚାଲିଗଲେ ଯେ ଜ୍ୟୋତିଷ ହେଇଯିବ, ତାହା କେବେ ସମ୍ଭବ ନୁହେଁ ଆଜ୍ଞା। ଜ୍ୟୋତିର୍ବିଦ ହେବାଟା ଏତେ ସହଜ ନୁହେଁ ଆଜ୍ଞା। ଜ୍ୟୋତିଷଶାସ୍ତ୍ର ତିନିଟା ଫର୍ମୁଲାରେ ତିଆରି, ଗୋଟେ ହେଲା ଗଣିତ, ଗୋଟେ ହେଲା ଫଳିତ, ଗୋଟେ ହେଲା ଯନ୍ତ୍ରସ୍ଥ। ତେଣୁ ସବୁଠାରୁ ଶ୍ରେଷ୍ଠ ହେଉଛି ଆଜ୍ଞା ଗଣିତ। ତେଣୁ ଗଣିତ ଶାସ୍ତ୍ର ଅନୁସାରେ ଯଦି ଆମେ ବିଚାର କରିବାକୁ ଯାଉଛେ, ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜି, ଆମେ ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ନେଇଛୁ, ବାସ୍ତୁ ମଧ୍ୟ ଗଣିତ ଶାସ୍ତ୍ର ଉପରକୁ ନେଉଛୁ ଏବଂ ଜାତକ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ଆମେ ଗଣିତ ଉପରେ ନେଉଛୁ ଆଜ୍ଞା। ତେଣୁ ଆପଣଙ୍କର ଗଣିତ ଶାସ୍ତ୍ର ଉପରେ ଆପଣ ତିନିଟା ଜିନିଷକୁ, ଚାରିଟା ଜିନିଷକୁ ନେଇ ବିଚାର କରିବାଟା ସମ୍ଭବ ହୋଇପାରୁଛି। ଆପଣ ଜାତକ ପ୍ରାୟତଃ 50 ଭାଗରୁ 60 ଭାଗ ଆଜ୍ଞା ଭୁଲ ଆସିଗଲାଣି, କାହିଁକିନା ଆପଣ ଜନ୍ମ ସମୟ, କାରଣ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ରହୁଛି, ମେଡ଼ିକାଲ ସାଇନ୍ସ ଉପରେ ଯେଉଁ ନିୟମିତ ରହୁଛି, ବିଫୋର୍ ଟାଇମ୍, ଆଫ୍ଟର ଟାଇମ୍ ବା 15 ଦିନ ଆଗରୁ ଆଜ୍ଞା ବ୍ୟାକଅପ୍ କରିଦିଆହେଉଛି। କିନ୍ତୁ ସେଗୁଡ଼ାକ ଆଗେ ଯଦି ଆପଣ ସ୍ଥିରତା କରିବେ, ତାହେଲେ ସମ୍ଭବପର ହେଉନି ଆଜ୍ଞା। ସେଥିପ୍ରତି ଯଦି ଆପଣ ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ଆପଣଙ୍କ ମାନସିକ ଉପରେ, ଆପଣଙ୍କର ଜୀବନ ସୁରକ୍ଷା ଉପରେ, ଆପଣଙ୍କର ଜନ୍ମଶୈଳୀ ଉପରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା କର୍ମଶୈଳୀ, ଶିକ୍ଷାଶୈଳୀ ଉପରେ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ତେଣୁ ଆପଣଙ୍କର ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ତା ସହିତ ଆପଣ ଜାତକ, ଯଦି ଆପଣଙ୍କ ଜାତକ ଜନ୍ମ ସମୟ ଭୁଲ ଅଛି, ତାହେଲେ ଆପଣଙ୍କ ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ମାଧ୍ୟମରେ ଆମେ ତାକୁ ସଂଶୋଧନ କରିବା ଏବଂ ତା ଉପରେ ବ୍ୟକ୍ତିଗତ ବିଚାର ଆପଣ ଯାହାକୁ ଜାଣିବାକୁ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବରେ ବିଚାର କରିବୁ। ବାସ୍ତୁରେ ମଧ୍ୟ ବାସ୍ତୁର ନକ୍ସା, ବାସ୍ତୁ ଆପଣଙ୍କ ଘରର ଧୂଳି, ଯଦି ନୂତନ ବାସ୍ତୁ ତାହେଲେ ସେ ଘରର ମଝି ସ୍ଥାନରୁ, ଗର୍ଭସ୍ଥାନରୁ ଆପଣଙ୍କର ମାଟି ଟିକେ ଆଣନ୍ତୁ ବା ସେ ଏରିଆର ଆମେ ଦେଖିବା, ମାଟିର ଶୁଦ୍ଧି, ଜାଗା ଶୁଦ୍ଧି, ଏଗୁଡ଼ାକ ଆମେ ଦେଖିବା ନିହାତି ଆବଶ୍ୟକ। ଜାତକ ମଧ୍ୟ ସେଇଭଳି ଦେଖିବା ଦରକାର। ଆପଣ ଯେକୌଣସି ମନେ ରଖନ୍ତୁ, ଆମ ମାଧ୍ୟମରେ ଏଇ ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ଭାଗ୍ୟ ବଦଳାଇବା ବା ଗ୍ରହ ଶାନ୍ତି କରିବାର କୌଣସି ପ୍ରକାର ଆପଣଙ୍କର ବ୍ୟାଖ୍ୟା ଆଖ୍ୟା ଦିଆଯାଉନି ଆଜ୍ଞା, କାରଣ ତା'ର ସମୀକ୍ଷା ଆମେ କରିପାରୁନାହୁଁ। କାରଣ ଗ୍ରହ ଶାନ୍ତି କରିବାର କ୍ଷମତା କାହାର ନାହିଁ, କପାଳ ଲିଖନ କାଟିବାର କ୍ଷମତା କାହାର ନାହିଁ ଆଜ୍ଞା, ଭାଗ୍ୟକୁ ବଦଳାଇବାର କ୍ଷମତା କାହାର ନାହିଁ। କେବଳ ଈଶ୍ୱର ହିଁ ଏଥିରେ ମହାନ। ଜ୍ୟୋତିଷଶାସ୍ତ୍ର ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି ଆଜ୍ଞା, ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ, ଭାଗ୍ୟ ବଦଳାଇବା ବା ଗ୍ରହ ଶାନ୍ତି କରିବାର କ୍ଷମତା ତା ହାତରେ ନାହିଁ। ଏବଂ ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ। ଆଉ ପ୍ରତ୍ୟେକ ଜିନିଷ ଉପରେ ଆମେ ଯେଉଁ ଗ୍ୟାରେଣ୍ଟି ଦେଉଛୁ, ଯେଉଁ ରୋଗ ଉପରେ ବା ସମସ୍ୟା ଉପରେ ଆମେ ଯେଉଁ ଗ୍ୟାରେଣ୍ଟି ଦେଉଛୁ, ତାହା ବି ମଧ୍ୟ ଆପଣଙ୍କୁ ଦେଉଛୁ। 90 ଦିନ 180 ଦିନ ଭିତରେ ଯଦି କୌଣସି ଫଳବତୀ ନ ହୁଏ, ତାହେଲେ ନେଉଥିବା ସାମଗ୍ରୀ ମଧ୍ୟ ଆପଣଙ୍କର ଆଜ୍ଞା ମୂଲ୍ୟ ସମ୍ପୂର୍ଣ୍ଣ ଫେରସ୍ତ କରାଯାଏ। ଗୋଟିଏ ପଇସା ଆଜ୍ଞା ଗୋଟିଏ କଟାଯାଇନଥାଏ। ପରୀକ୍ଷା କରି ଦେଖନ୍ତୁ ଆଜ୍ଞା, ଏହାର ସତ୍ୟସତ୍ୟତା ପ୍ରମାଣ। ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ବାରମ୍ବାର ଆପଣଙ୍କୁ ମୋର ଅନୁରୋଧ, ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।